ପ୍ରଥମ ଦଫାରେ 112 ବିଧାନସଭା ଆସନ ଲାଗି ଯୋଦ୍ଧାଙ୍କ ନାଁ ଘୋଷଣା କରି ଆଗରେ ବିଜେପି। ତାଲିକା ପୁରୁଖାଙ୍କୁ ପ୍ରାଧାନ୍ୟ, ନୂଆ ଚେହେରାଙ୍କୁ ସୁଯୋଗ। ରିପିଟ୍ ହେଲେ 17 ବିଧାୟକ। ଚାନ୍ଦବାଲିରୁ ସଭାପତି ମନମୋହନ, ବିଜେଡିରୁ ଆସିଥିବା 8 ନେତାଙ୍କୁ ଟିକେଟ୍। 24 ମହାଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟରେ 47 ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ନୂଆପଡ଼ାରୁ ଲଢ଼ିବେ ସଭାପତି ଶରତ, ବିଜୟ ପଟ୍ଟନାୟକ ଓ ପ୍ରବୋଧ ତିର୍କୀଙ୍କୁ ବି ଟିକେଟ୍। ନର୍ଲାରୁ ବାପା ଭକ୍ତ ଓ ଭବାନୀପାଟଣାରୁ ପୁଅ ସାଗର ପ୍ରାର୍ଥୀ। 8 ଲୋକସଭା କ୍ଷେତ୍ରରେ କଂଗ୍ରେସର ପ୍ରାର୍ଥୀ ଘୋଷଣା ସହିତ 5 ଆସନରେ ଲଢ଼େଇରେ ମଇଦାନ ସ୍ପଷ୍ଟ। ସୁନ୍ଦରଗଡ଼ରେ ଜୁଏଲକୁ ଟକ୍କର ଦେବେ ଦିଲୀପ ଓ ଜନାର୍ଦ୍ଦନ। କୋରାପୁଟରେ ସପ୍ତଗିରି, କାଳିରାମ ଓ କୌଶଲ୍ୟାଙ୍କ ଭିତରେ ଲଢ଼େଇ। ନବରଙ୍ଗପୁରରେ 3 ମାଝୀ। ପୁଣି ଇସିଆଇଙ୍କ ବଦଳି ଛାଟ। ରାଜ୍ୟର 2 ଜିଲ୍ଲାପାଳ, 5 ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଟ୍ରାନ୍ସଫର ଅର୍ଡର। ନିର୍ବାଚନ ସମ୍ପର୍କିତ କାମ ନଥିବା ସ୍ଥାନକୁ ବଦଳି ପାଇଁ ନିର୍ଦ୍ଦେଶ। ଶାସକ ଦଳ ପାଇଁ କାମ କରୁଥିବାରୁ ନିର୍ବାଚନ କମିଶନଙ୍କ ଆକ୍ସନ କହି ବର୍ଷିଲେ ବିରୋଧୀ। ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡି ଲାଗି ପ୍ରଚାର କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଉତ୍ତର ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ପୁଅ ମନ୍ମଥ ଓ ସୁଶାନ୍ତ ରାଉତଙ୍କୁ ଶଙ୍ଖ ଚିହ୍ନରେ ଦିଅ ଭୋଟ। ଭିଡିଓ ଭାଇରାଲ ପରେ ସୁରଙ୍କ ଅସ୍ୱୀକାର। ନିର୍ବାଚନ ପୂର୍ବରୁ ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 9 ମାଓବାଦୀ। ଜଙ୍ଗଲ ପାଖ ଗାଁରେ ମିଳିତ ବାହିନୀର ରେଡ୍ରୁ ସଫଳତା। ହାଲକା ମେସିନ୍ ଗନ୍ ସହ ବହୁ ଅଟୋମେଟିକ୍ ବନ୍ଧୁକ ଜବତ। ଏବଂ ପଞ୍ଚଭୂତରେ ବିଲୀନ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଜଣାଣ ଶ୍ରୋତା, ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼। କାଲି ସନ୍ଧ୍ୟାରେ ହୋଇଥିଲା ପରଲୋକ।